ଯାଉଛି 75 ମିଟର ଆମର ଶ୍ରୀ ଟେମ୍ପଲ ପାଇଁ और ସେ ଭିତରେ ଭେରିୟସ୍ ସେକ୍ଟର୍ସକୁ ଡିଲ୍ କରିଛନ୍ତି। ସେ ସେକ୍ଟର୍ସ ଭିତରେ ହାଉସ୍ ୟୁନିଟ୍ ଅଛି, କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ଅଛି, ଲଜେସ୍ ସ୍ପେଶଲି, ଥର୍ଡ ସପ୍ସ ଅଛି जो ମଠ ଲ୍ୟାଣ୍ଡରେ ହେଇପାରେ, ଇଣ୍ଡିଭିଜୁଆଲ ଲ୍ୟାଣ୍ଡରେ ହେଇପାରେ, ଆଣ୍ଡ ଫୋର୍ଥ ଷ୍ଟ୍ରିଟ୍ ଭେଣ୍ଡର ଅଛି। ସେ ସବୁ ଭିତରେ ସ୍ପେଶଲି जो कंपोनेंट ଥିଲା ଆମର ମଠର और ମଠ ଷ୍ଟାଣ୍ଡ ପ୍ରାରମ୍ଭରୁ ଆମର କ୍ଲିୟର ରହିଛି, ଗଭର୍ଣ୍ଣମେଣ୍ଟର ଷ୍ଟାଣ୍ଡ କି ଆମେ ମଠକୁ ପ୍ରିଜର୍ଭ କେମିତି କରିବୁ, କନଜର୍ଭ କେମିତି କରିବୁ और ତାର ରିଡେଭଲପମେଣ୍ଟ କେମିତି କରିବୁ। और ରିଡେଭଲପମେଣ୍ଟ ଯେତେବେଳେ ଆମେ କୁହ, ସେତେବେଳେ ସ୍ପେଶଲି जो କମର୍ସିଆଲ ସେଟଅପ୍ ଅଛି ମଠ ସାଙ୍ଗରେ ଜଡ଼ିତ ଆଣ୍ଡ जो ଆକୋମୋଡେସନ୍ ସେଟଅପ୍ ଅଛି, ସିକ୍ୟୁରିଟି ଜୋନ୍ରୁ ସେ ବାହାରି କରିକି କେମିତି ନିୟରେଷ୍ଟ ସେ ମଠ ପାଖରେ ବିୟଣ୍ଡ 75 ମିଟର କେମିତି ରହିବ, ସେଠାର ମନ୍ତବ୍ୟ। ଆଣ୍ଡ ଫୋର୍ଥ ଅଫକୋର୍ସ जो ସପିଂ ୟୁନିଟ୍ ଅଛି ସେଟା କେମିତି ରିହାବିଲିଟେଟ୍ ହେବ ଆଣ୍ଡ ସେ ମଠର ପରମ୍ପରା ରିଚୁଆଲ୍ସ ପାଇଁ କେମିତି ତାର ରେକରିଂ ଇନକମ୍ ଚାଲିବ ଟେମ୍ପରାରୀ ହିସାବରେ और ପରମାନେଣ୍ଟ ହିସାବରେ। ଏଇ ସବି କମ୍ପୋନେଣ୍ଟକୁ ନେଇକରି ଆମେ ଆଜି जो ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଥରାଇଜ୍ କଲେ କଲେକ୍ଟରକୁ, ବାକି ସବୁ ଷ୍ଟେକ୍ ହୋଲ୍ଡରରେ ଡିଟେଲ୍ ଥିଲା କି how much they will get monthly, how much size they will get, but ମଠ କେସ୍ରେ କାହିଁକି ସବୁ ମଠର ଭେରିୟସ୍ ଭେରିଏବଲ୍ କମ୍ପୋନେଣ୍ଟ ରହୁଛି, ସେଥିପାଇଁ they authorized collector for due consultation with individual ମଠ और ସେ କନସଲଟେସନ୍ କରିକି ତାଙ୍କ ସାଙ୍ଗରେ ଡିଟେଲ୍ ଏଗ୍ରିମେଣ୍ଟ ହେବ और ସେ ହିସାବରେ ତାଙ୍କର ରିଡେଭଲପମେଣ୍ଟର ପ୍ଲାନ୍ ହେବ, ପ୍ରିଜର୍ଭେସନର ପ୍ଲାନ୍ ହେବ। ସେଇ ଦିଗରେ ଆମେ ଆଜି ବଡ଼ା ଆଖଡ଼ା ମଠ और दो तीन अलग ମଠ ସାଙ୍ଗରେ ଡିଟେଲ୍ ଡିସ୍କସନ୍ କରିଛୁ ଆଣ୍ଡ ମୁଁ ଆପଣଙ୍କୁ ଇନଫର୍ମ କରିବାକୁ ଚାହିଁବି, it was very fruitful decision. And ଏଇ ବ୍ରିଫ୍ କଲାବେଳେ जो ଆମ ମୋତେ ଲାଗିଲା କି ସମସ୍ତ ମଠ जो अफेक्ट ହେବେ ଆଣ୍ଡ ଏ ମଠରୁ ସମ୍ପୃକ୍ତ ଅର୍ଗାନାଇଜେସନ୍ ଅଲସୋ, ତାଙ୍କ ସାଙ୍ଗରେ ଡ୍ୟୁ କନସଲଟେସନ୍ କରିବୁ ଆସନ୍ତା 2-3 ଦିନ ଭିତରେ and accordingly we will take decision and we will ensure कोई ଏ R&R जो पैकेज ରହିବ, जो बेसिक कंटूर R&R policy ଅଛି, लेकिन डिटेलिंग जो ରହିବ କି କ'ଣ exactly how we are going to preserve। ସେ जो भी र्यूमर ଚାଲେ କି ମଠ ଭଙ୍ଗା ଚାଲିଛି କି ସଂସ୍କୃତି ଭଙ୍ଗା ଚାଲିଛି, ସେଟାକୁ ରିମୁଭ୍ କରିବା ପାଇଁ ମୋର ଆଶା, ମୋର ବିଶ୍ୱାସ, ସେ ଡ୍ୟୁ କନସଲଟେସନ୍ ପରେ ସମସ୍ତେ ସହଯୋଗ କରିବେ। ଏଇ 75 ମିଟର କରିଡୋର ଡେଭଲପ୍ କରିବା ସାଙ୍ଗରେ ଆମେ ସମସ୍ତ ମଠକୁ ଭଲରେ ବଞ୍ଚାଇ ପାରିବୁ, ସମସ୍ତ ମଠର ପରମ୍ପରାକୁ ବଞ୍ଚାଇ ପାରିବୁ।
ମହନ୍ତ ଏବଂ ସ୍ୱାମୀ ଶଙ୍କରାନନ୍ଦ ଗିରି ଆଜି ତାଙ୍କ ସହିତ କ'ଣ ସାର୍?
ଆମେ जो ଆଲୋଚନା କଲୁ, ସର୍ଟେନଲି ଶଙ୍କରାନନ୍ଦ ଗିରି ସେ ଭେରିୟସ୍ ଅର୍ଗାନାଇଜେସନକୁ ରିପ୍ରେଜେଣ୍ଟ କରନ୍ତି और ବହୁତ ସୁନ୍ଦର ବାତାବରଣ ଆମେ କଥା ହେଲୁ। ତାଙ୍କର ସଜେସନ୍ ଥିଲା କି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀର ଭିଜନ जो ଅଛି, ସେ ଭିଜନ ଶ୍ରୀମନ୍ଦିର ମନ୍ଦିର ପାଖାପାଖିର ଡେଭଲପମେଣ୍ଟ, ସିକ୍ୟୁରିଟିର କଥା ହଉ କି ଟାଉନର ଡେଭଲପମେଣ୍ଟ, ହେରିଟେଜ୍ ସିଟି ଡେଭଲପ୍ କରିବାର ହଉ କି ଧାମକୁ ସୁନ୍ଦର କରିବାର ହଉ, ଏଇ ସ୍ୱପ୍ନକୁ ଆମେ ସମର୍ଥନ ଦେଉଛୁ। और ତା ସାଙ୍ଗେ ସାଙ୍ଗେ ଆମର ସଜେସନ୍ ରହିବ, ସେ କହିଲେ କି जो ବି ମଠକୁ ରିପ୍ରେଜେଣ୍ଟ କରନ୍ତି ଅର୍ଗାନାଇଜେସନ୍, ତାଙ୍କ ସାଙ୍ଗରେ ଆପଣ କନସଲ୍ଟ କଲେ और ବି ସେ ଭଲରେ ବୁଝିକରି और ସପୋର୍ଟ କରିବେ ଆପଣଙ୍କର ମିଶନକୁ।
ସେ ଐତିହ୍ୟ ସୁରକ୍ଷା ଉପରେ ଗୁରୁତ୍ୱ।
ନିଶ୍ଚୟ, ସେ जो ବି ପ୍ରିଜର୍ଭ କରିବାର କଥା ଅଛି, जो ଗଭର୍ଣ୍ଣମେଣ୍ଟର ମନ୍ତବ୍ୟ ପ୍ରାରମ୍ଭରୁ ଅଛି, R&R ପଲିସିରେ ବି କ୍ଲିୟର ହେଲା। ସୋ ଐତିହ୍ୟ ସମ୍ପର୍କରେ जो ବି ସଜେସନ୍ ଆସିଛି और जो ବି କନସଲଟେସନରେ ସଜେସନ୍ ଆସିବ, ସ୍ପେଶଲି ଡେଟିକୁ ବଞ୍ଚାଇବା ପାଇଁ, ସେ ପରମ୍ପରାକୁ ବଞ୍ଚାଇବା ପାଇଁ, ତାର ଲଙ୍ଗ ଟର୍ମ ସେଫ୍ଟି ହଉ ଆସ୍ପେକ୍ଟ, ସେ ତ ଇଭନ୍ କହିଲେ କି why 75, why not 100, ସେ ଭିତରେ ଭଲ ମଠରେ ରଖନ୍ତୁ, ମଠର ରିଡେଭଲପମେଣ୍ଟ କରିକି ରଖନ୍ତୁ, ସେ they are also safe. Commercial establishment ଦୂର ରଖିବା ପାଇଁ ଦେ ଅଲସୋ ଏଗ୍ରିଡ୍। ତ ଏଇ ଟାଇପ୍ର ସଜେସନ୍ ତାଙ୍କ ତରଫରୁ ଆସିଲା।
ସଜେସନ ରହିଛି ଯେ ମଠର ମହନ୍ତ ସେଇ ପାଖରେ ରହିବେ, ସେଇଠି ହିଁ ତାର ପୂଜା।
ପାଖରେ ସୋ ସେ ଦିଗରେ ବହୁତ ଭଲ ଲାଗିଲା ମୋତେ और ମୋର ବିଶ୍ୱାସ ଆସନ୍ତା 3-4 ଦିନ ଭିତରେ ଆମେ ଇଣ୍ଡିଭିଜୁଆଲ ହଉ କି ଗ୍ରୁପ୍ ଅର୍ଗାନାଇଜେସନ୍ ସାଙ୍ଗରେ ଆମେ ଡିସ୍କସ୍ କରିବୁ और ମୋର ପକ୍କା ବିଶ୍ୱାସ ସମସ୍ତ ଲୋକ ଏଇ ଭିଜନ जो ଅଛି, ସେ ଭିଜନରେ ସମସ୍ତ ସହଯୋଗ କରିବେ। କାଲି R&R policy final ହେଲା और R&R policy ପରେ ଇଣ୍ଡିଭିଜୁଆଲ ଅର୍ଗାନାଇଜେସନ୍ ସାଙ୍ଗରେ, ମଠ ସାଙ୍ଗରେ जो ବି ଆଫେକ୍ଟେଡ୍ ହେବେ और ଆଫେକ୍ଟେଡ୍ ନ ବି ହେବେ, ଅର୍ଗାନାଇଜେସନ୍ ସମ୍ପର୍କ ଅଛି, ତା ସାଙ୍ଗରେ କନସଲଟେସନ୍ ପାଇଁ କଲେକ୍ଟରକୁ କହିଛନ୍ତି and I have informed all of you କି ସେ କନସଲଟେସନ୍ ଆଜି ଷ୍ଟାର୍ଟ ହେଇଛି और ବି 2-3 ଦିନ ଚାଲିବ। और लेकिन ମୁଁ ଏକ ଜିନିଷ କ୍ଲିୟର କରିବାକୁ ଚାହିଁବି, ଯେତେ ବି ଅନସେଫ୍ କମର୍ସିଆଲ ଷ୍ଟ୍ରକ୍ଚର ଅଛି, ଯଦି ଡିକ୍ଲେୟାର ହେଇଛି, ସେଟା ଡିବାର କରାଯିବ, कोई ବି ଏଣ୍ଟ୍ରି କରାଯିବ ନାହିଁ। और unsafe any other structure, commercial structure primarily, or unauthorized structure will not be allowed in future course also. So we'll take decision with due course of time after consultation.
ବଡ଼ ଆଖଡ଼ା ବନ୍ଦ ରହିଲା କି? କେତେ ଦିନ ବନ୍ଦ ରହିଲା ଏବଂ କ'ଣ ଆଲୋଚନା?
ସେଟା ନିଶ୍ଚୟ ଏଣ୍ଟ୍ରି ନିଶ୍ଚୟ ବନ୍ଦ ରହିବ, ସେ जो जो ଅନସେଫ୍ ଷ୍ଟ୍ରକ୍ଚର, କମର୍ସିଆଲ ଷ୍ଟ୍ରକ୍ଚର ଅଛି ସେଟା। और जो ଦିନ ଆମେ ଉଚ୍ଛେଦ କରିବୁ, ସେଦିନ ଆପଣ ସମସ୍ତଙ୍କୁ ଜଣାଇବି। Third thing.
ଯେତେ ବି R&R ର ଅଦର କମ୍ପୋନେଣ୍ଟ ଅଛି ଅଦର ଦେନ୍ ମଠ, ମଠରୁ ମୁଁ ଏକ୍ସପ୍ଲେନ୍ କଲି, ଅଦର ଦେନ୍ ମଠ जो कंपोनेंट शॉपकीपर ଅଛି, जो कंपोनेंट हाउसेज ଅଛି, ଲଜେଜ ଅଛି, again I will have detail discussion, consultation, जो भी अफेक्टेड ହେବାକୁ ଯାଉଛନ୍ତି ତାଙ୍କ ସାଙ୍ଗରେ tentative, and we will have fruitful discussion. कोई भी र्यूमर मॉन्गरिंग ପାଇଁ ସ୍ପେସ୍ ନ ରହୁ। जो ଟାଇପ୍ର ବାତାବରଣ ପୁରୀରେ ରହିଛି, ଏକ ସଦ୍ଭାବର, ସୌହାର୍ଦ୍ଦର, ପିସ୍ର, ଡେଭଲପମେଣ୍ଟକୁ ସପୋର୍ଟ କରିବାର, ସେ ବାତାବରଣ ସବୁବେଳେ ରହୁ और ସମସ୍ତ ସାଙ୍ଗରେ କଥା କରିକି ଆମେ ଆଗେ ଏଇ ଭିଜନକୁ ନେବୁ और ଆପଣ ସମସ୍ତଙ୍କର ସହଯୋଗ ମିଳିବ।
ଫ୍ୟାମିଲି ପାର୍ଟଟା ଡିଷ୍ଟିଂଗୁଇଶ ହେଇପାରୁନି, ସେ ଡିଷ୍ଟିଂଗୁଇଶଟା କ'ଣ କରାଯିବ? ପରିବାରକୁ ନେଇକରି କ'ଣ ସାର୍?
ଫ୍ୟାମିଲି ଯେତେବେଳେ ଆମେ କହିଲୁ ସ୍ପେଶଲି ରେଜିଡେନ୍ସିଆଲ ୟୁନିଟ୍ରେ, ସେଟା ମୁଁ କ୍ଲିୟର କହିବାକୁ ଚାହୁଁଛି, ଯେଉଁ OLR ଡେଫିନେସନରେ ଆମର ମେଜର ମ୍ୟାରିଡ୍ ସେପାରେଟେଡ୍ ସନ୍ର ଡେଫିନେସନ୍ ଆମେ ନେଇକି ଯିବୁ और ସେଠି ଏକ ଷ୍ଟ୍ରକ୍ଚରରେ ଯଦି ଏକ ବାପା ରହୁଛନ୍ତି ତିନି ପୁଅ ସାଙ୍ଗରେ और ତାଙ୍କର ତିନି ଯଦି ପରିବାର ଅଛି, ସେପାରେଟ୍ ସେପାରେଟ୍ ରହୁଛନ୍ତି, that is establish. So of course land acquisition ହିସାବରେ କମ୍ପେନସେସନ୍ ତାଙ୍କୁ ସେ ଗୋଟେ ଲ୍ୟାଣ୍ଡ ପ୍ଲଟ୍ ହିସାବରେ ମିଳିବ, ବିଲ୍ଡିଂ ଗୋଟେ ହିସାବରେ ମିଳିବ, ଲେକିନ୍ rehabilitation package over and above जो କାଲି ଡିକ୍ଲେୟାର ହେଇଛି, ସେଟା ତିନି ପରିବାରକୁ ମିଳିବ। ସୋ this is ମୁଁ ଏକ୍ଜାମ୍ପଲ୍ ଦେଲି।
30 ଲକ୍ଷ ଟଙ୍କା।
ସୋ ଅଫକୋର୍ସ ତିନି ଫ୍ୟାମିଲି ହିସାବରେ ଆମେ ଟ୍ରିଟ୍ କରିବୁ, क्योंकि ସେ ଅଲ୍ଟିମେଟଲି ଯାଇକରି ସେପାରେଟ୍ ସେପାରେଟ୍ ରହିବେ। That's all about from my side. Thank you.
Sir, Emar ମଠର ମହନ୍ତଙ୍କୁ କେବେ ବାହାର କରାଗଲା?
ମୁଁ କହିଲି ବି, ମୁଁ ପ୍ରଥମ ଦିନରୁ କହୁଛି, ଯେଉଁ ଷ୍ଟ୍ରକ୍ଚରର କଣ୍ଡିସନ୍ ଅଛି, ସେ ଷ୍ଟ୍ରକ୍ଚରର କଣ୍ଡିସନ୍ ଦେଖିକରି ଆମକୁ ସେଟାକୁ ବଞ୍ଚାଇବା ପାଇଁ ମୁଁ ପ୍ରାରମ୍ଭରୁ କହୁଛି, ଏଭ୍ରି ଡେଟିର ଷ୍ଟ୍ରକ୍ଚର, ସେ ଗାଦିର ଷ୍ଟ୍ରକ୍ଚର, ସେଟାକୁ ବଞ୍ଚାଇକରି ମୁଁ ସେଟା ତାଙ୍କୁ ବାହାର କରିବାର କହିବି और maybe he may like for some time ସେ ଗଦ୍ଦି ପାଖରେ ରହିବା ପାଇଁ, that also we are open to it, but ultimately long term redevelopment ପ୍ଲାନ୍ରେ ତାଙ୍କ ପାଇଁ ଯେତେ ବି ଆମର ଏଗ୍ରିମେଣ୍ଟ ହେବ, ସେ ହିସାବରେ ସେପାରେଟ୍।
ସାର୍, ମଠ ମହନ୍ତ ସାଧୁଙ୍କ ଭିତରେ ଯୋଉ ଗୋଟେ ବାତାବରଣ ସୃଷ୍ଟି ହେଇଛି, ସେ ବାତାବରଣକୁ କୁଲ କରିବା ପାଇଁ କ'ଣ?
ମୁଁ ଆପଣ ସମସ୍ତ ଚ୍ୟାନେଲ୍ସ ଥ୍ରୁରେ ଏକ କ୍ଲିୟର କହିବାକୁ ଚାହିଁବି, this is all about Shrimandir ସୁରକ୍ଷା। This is all about Shri Jagannath ସଂସ୍କୃତି, କଲଚର और ହିନ୍ଦୁ ଧର୍ମ और ସନାତନ ଧର୍ମ ରିଲେଟେଡ୍ ଯେତେ ବି ସେକ୍ଟ ଅଛି, ଯେତେ ମଠ ପରମ୍ପରା ରହିଛି, ତାର preservation. Very first day honourable CM जो ଡିସାଇଡ୍ କଲେ କି ସବୁ ମଠର ଡେଭଲପମେଣ୍ଟ ପାଇଁ ଆମେ ସପୋର୍ଟ କରିବୁ और ସେମ୍ और ବି ବଡ଼ ଲେଭେଲରୁ ଆମେ ସପୋର୍ଟ କରିବୁ। ୱିଦିନ୍ 75 ମିଟର ଜୋନ୍ରେ ଯେତେ ମଠ ଆସିବ, ସେ ମଠର ପରମ୍ପରା କେମିତି ଅକ୍ଷୁଣ୍ଣ ରହିବ, ତାକୁ और ବେଟର୍ କେମିତି କରିବୁ। ହେଇପାରେ କମର୍ସିଆଲ ଷ୍ଟ୍ରକ୍ଚର ସେ ନ ରହିପାରେ ସେ ଜାଗାରେ, ତାଙ୍କର ରେଜିଡେନ୍ସିଜ୍ ଜଷ୍ଟ 75 ମିଟର ବିୟଣ୍ଡ ଯାଇପାରେ। ସୋ ଏଇଟା ମୁଁ ଆପଣ ସମସ୍ତଙ୍କ ଥ୍ରୁ କହିବାକୁ ଚାହିଁବି, ମଠ और ବି ସମୃଦ୍ଧ ହେବ, ବହୁତ ସୁନ୍ଦର ହେବ, ବହୁତ ଆଗକୁ ଯିବ। ସେଟା ଆମର ସିଷ୍ଟମର, ଷ୍ଟେଟ୍ର ରେସ୍ପନ୍ସିବିଲିଟି।
ସାର୍, ପୂଜାସ୍ଥଳୀ ଯୋଉଠି ରହିବ, ସେଇ ପାଖରେ ପ୍ରିଷ୍ଟ, ଚିଫ ପ୍ରିଷ୍ଟ ଏବଂ କର୍ମଚାରୀ, ରୋଷଘର, ଏସବୁ ଗୁଡ଼ିକ କେମିତି ସିଷ୍ଟମାଇଜ ରଖା?
ନିଶ୍ଚୟ, जो भी मिनिमम रिक्वायरमेंट एक डेटी टेम्पल ପାଖରେ ଦରକାର ପଡ଼ିବ, that we will ensure. ଲେକିନ୍ ରାତିରେ ପ୍ରଭୁଙ୍କର ମନ୍ଦିର ଭିତରେ ବି ଲୋକ ରହନ୍ତି ନାହିଁ, ନୀତି ବେଳେ ସେ ବ୍ୟବହାର କରନ୍ତି, ତାପରେ ପଳାଇ ଯାଆନ୍ତି। ସୋ ସର୍ଟେନଲି जो ଇନସିଓର କରିବା କଥା, ରିଚୁଆଲ ପାଇଁ जो ମିନିମମ୍ ରିକ୍ୱାରମେଣ୍ଟ ହୁଏ, ସେ ଆମେ ଇଣ୍ଡିଭିଜୁଆଲ ଡିସ୍କସନ୍ କଲା ପରେ ଡିସାଇଡ୍ କରିବୁ, ଲେକିନ୍ accommodation will be bit different. Thank you. ସେ जो ପ୍ଲେନ୍ ଆପଣ ଦେଖିଥିବେ, ଡେଭଲପମେଣ୍ଟର କାମ ଚାଲିଛି, certainly that is part of that security zone and ପିଲଗ୍ରିମର facility. ଏବେ जो ୱେଟିଂ ସ୍ପେସ୍ ଅଛି, ଆମେ ସେ ଉପରେ ଡିସ୍କସନ୍ କରୁଛୁ। ସେ ୱେଟିଂ ସ୍ପେସ୍ जो ସେଡ୍ ଅଛି, ସେ ସେଡ୍ ମନ୍ଦିର ଭ୍ୟୁକୁ ଏପଟରୁ ଆମେ ଆସିଲୁ, ଭ୍ୟୁ ଅବଷ୍ଟ୍ରକ୍ଟ କରୁଛି, ହେଇପାରେ ସେ ସେଡ୍ ସେପଟେ ପଳାଇଯିବ। ସୋ ଏମିତି ଆସିକିରି ଫିର ସିଂହଦ୍ୱାର ସିଟ୍ରେ ଲୋକ ଯାଇପାରିବେ।
ସାର୍, ଆମେ ଆଶା କରିବୁ ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ଯୋଉ 75 ମିଟର ସୁରକ୍ଷିତ ଭାବରେ ଜୋନ୍ ଭାବେ ଘୋଷଣା କରାଯିବ, ତାର ପ୍ରକୃତ ରୂପରେଖ କ'ଣ, ସେ ଜାଗାରେ କ'ଣ କରାଯିବ, ନିଷ୍ପତ୍ତି କ'ଣ ପାଇଁକା ନିଆଯାଇଛି, ଏ ସମ୍ପର୍କରେ ଜନସାଧାରଣ ଅବଗତ ହେଲେ ଆପଣଙ୍କୁ ସହଯୋଗ ସାର୍ ମିଳିବ।
ସେଟା ଟିମ୍ ଷ୍ଟେଟ୍ ଲେଭେଲରେ ଟିମ୍ ଅଫକୋର୍ସ 75 70
ଲୋକମାନେ ସାର୍ ଏବେ ଅନ୍ଧାରେ, କାହିଁକିନା ରାଜ୍ୟ ସରକାର କେବେ ବିସ୍ଥାପିତ ମାନଙ୍କୁ ବର୍ତ୍ତମାନ ସୁଦ୍ଧା ସ୍ଥାୟୀ ଭାବରେ ତାଙ୍କର ସମାଧାନ କରିବାରେ ବିଫଳ ହୋଇଛନ୍ତି।
ମୋ ହିସାବରେ
ଏଇ ବର୍ତ୍ତମାନ ବି ଲୋକମାନଙ୍କ ମନରେ ସେଇଟା ଜାଗ୍ରତ ଯୋଉ ହଉଛି।
ସେ ଦେଖନ୍ତୁ, ମୁଁ କହିବି almost 6 to 7 acre land, ପ୍ରାଇଭେଟର land ଯାଉଛି ଏଇ ଟୋଟାଲ 75 ମିଟର ସିକ୍ୟୁରିଟି ଜୋନ୍ରେ, जो ଆମର ଇନିସିଆଲ ଆସେସମେଣ୍ଟ ଅଛି। ନମ୍ବର ଅଫ୍ ଆଫେକ୍ଟେଡ୍ କେତେ ହେବେ ସେ 6 ଟୁ 7 ଏକର ଭିତରେ, that we will tell in due course of time. But जो R&R policy କାଲି ଡିକ୍ଲେୟାର କଲାଗଲା, जो ଟାଇପ୍ର everything explain beyond land acquisition cost, ମୁଁ ପୁନଃ ରିପିଟ୍ କରିବି, जो ତାକୁ ଲ୍ୟାଣ୍ଡର ଭ୍ୟାଲ୍ୟୁ जो तार कंस्ट्रक्शन ର वैल्यू जो ମିଳିବ, ତାର बियॉन्ड ଅଛି ସବୁ बेनिफिट जो ଆପଣ ଦେଖିଲେ, वेदर it is lodge ର କଥା ହଉ ୟା हाउस ର କଥା ହଉ ୟା स्ट्रीट वेंडर ର କଥା ହଉ, परमानेंट रिहेबिलिटेशन ପାଇଁ ହଉ କି टेम्परेरी रिहेबिलिटेशन ପାଇଁ ହଉ। So we are taking utmost care. जो भी सैक्रिफाइस କରିବେ, ତାଙ୍କୁ ପାଇଁ जो भी बेस्ट କରିବାକୁ ପଡ଼ିବ, we will tell country wide ଯୋଉଠି ବି ବେଷ୍ଟ ପ୍ୟାକେଜ୍ ହେଇପାରିଥିବ, ସେ ଟାଇପ୍ର କରିଛୁ। और ବି ବେଟର୍ କ'ଣ କରିପାରିବୁ, ଇଣ୍ଡିଭିଜୁଆଲ ଯେତେବେଳେ ଲ୍ୟାଣ୍ଡ ପାର୍ସଲ ଫାଇନାଲ୍ କରିବୁ ହାଉସିଂ ପାଇଁ, we will take care କି how nearest they are settle, how happy they are settle, or lodge ବାଲା ହଉ। ସୋ they are most ଯାହାକୁ ଆଟେନସନ୍ ଦେବା କଥା ଆମ ହିସାବରେ ସେ ଟାଇପ୍ର ରହିବ। लेकिन ब्लू प्रिंट जो ଆପଣ କହିଲେ 75 metre, certainly it is about security. So security part ସେ ଡିଜାଇନରେ ନିଶ୍ଚୟ ରହିବ ସବୁର ପ୍ରାଇମରୀଲି ହିସାବରେ। ଦେନ୍ ସେକେଣ୍ଡ ଅଫକୋର୍ସ ପିଲଗ୍ରିମର ଫ୍ୟାସିଲିଟି, ଯେଉଁ ଆମର ଭକ୍ତ ଆସନ୍ତି, ଦର୍ଶନାର୍ଥୀ ଆସନ୍ତି, ତାଙ୍କର ଫ୍ୟାସିଲିଟିର ପାର୍ଟ ରହିବ। ସେଇଟା ମୁଁ ପ୍ରାଇମରୀଲି ବୁଝିପାରୁଛି और ଡିଟେଲ ଯେତେବେଳେ ପ୍ରିଣ୍ଟ ତିଆର ହେବ, ସର୍ଟଲି ଟିମ୍ କାମ କରୁଛନ୍ତି, ସେ ଆସିଲା ପରେ ଆପଣ ସମସ୍ତଙ୍କୁ ଜଣାଇବେ।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯୋଉ 2013ର ଯୋଉ ଲ୍ୟାଣ୍ଡ ଆକ୍ୱିଜିସନ ପଲିସି, ଯୋଉ ତାର ଆରଆର ପଲିସି, ସେଇ ଅନୁପାତରେ ସାର୍ ଆକୁ
ସେ ଆପଣ ଦେଖିଲେ जो भी शेड्यूल 2ରେ ଲ୍ୟାଣ୍ଡ ଆକ୍ୱିଜିସନ ନୂଆରେ जो जो कंपोनेंट ଆମେ ରଖିବା କଥା ଆରଆରରେ, all component we have built, and ସେ ଜାଗାରେ ଯେତେ ଭ୍ୟାଲ୍ୟୁ ଅଛି, ମିନିମମ୍ ଭ୍ୟାଲ୍ୟୁ, ତାରୁ much much more we have offered in RRR policy. ଆପଣ ଦେଖିକରି କହିପାରିବେ। ସେ ସେଫ୍ଟିର କଥା ମୁଁ କହିଲି ଆପଣଙ୍କୁ और ସର୍ଟେନଲି ସେଫ୍ଟିର କଥନ, ସେଫ୍ଟିର ଇନସିଓର ହେଲା ପରେ we will tell you କି କେବେ ଆମେ ତାଙ୍କୁ ରିକ୍ୱେଷ୍ଟ କରିବୁ ବାହାରିବା ପାଇଁ। ହେଇପାରେ ସେ ମେନ୍ ଷ୍ଟ୍ରକ୍ଚର ଯଦି ସେଫ୍ ଆମେ ଏନଫୋର୍ସ କରିଦେଲୁ, ସେ ମେନ୍ ଷ୍ଟ୍ରକ୍ଚର ଭିତରେ ବି ରହିପାରେ।